ରେ ନର, ତୁ ଏ ନ ଭିତରେ ରହ। ନବଧା ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ, ଏଇ ଯୋଉ ନବଧା ରହିଛି, ସ୍ନେହ, ଶ୍ରଦ୍ଧା, ପ୍ରେମ ଭଳି ତୁ ପରିପ୍ରକାଶ କର। ରେ ଜନ, ତୁ ଶିଥିଳ, ତୁ ଶାନ୍ତ, ତୁ ପ୍ରେମିକ ରେ ଜନ। ତେଣୁ ଜଗତ ମଧ୍ୟରେ, ଏ ଜଗତରେ ତୁ ଗୋଟିଏ ଅଂଶ ଜନ। ତୋର ଜଗିବାର ଏଇ ନଅଟି ଭିତରେ, ନର ଭିତରେ ରହିବା ଦରକାର। ଏ ନର, ଏ ଜନ, ତୁ ଟିକେ ଜଗ ଏଇ ନଅଟାକୁ। କୋଉ ନଅଟାକୁ ଜଗିବୁ? ନବଧା। ଏଇ ନବଧା ଭକ୍ତିର କଥା, ଦାସ୍ୟ ଭାବ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଭଜନ, ଏଇଭଳି ନଅଟାକୁ ଟିକେ ଜଗ ଜନ। ତେଣୁ ଯେତେ 56 କୋଟି ଜୀବଜନ୍ତୁ, ତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତୁଲ୍ୟ ମାନବ, ଏଇ ମଣିଷ, ଏଇ ଲୋକ, ଏଇ ଜନ, ଏଇ ନର। ଏଇ ଯେଉଁ କେତୋଟି ଶବ୍ଦ କେବଳ ମନୁଷ୍ୟଠାରେ ଲାଗିଛି। ଏଇ ମନୁଷ୍ୟ ମଧ୍ୟରେ ନଅଟା ରହିଛି ନର। ଏଇ ଜନ ଜଗିଛି ନଅଟାକୁ। ମଣିଷ ତା ଭିତରେ ସେଇ ମଣି ଜାଜୁଲ୍ୟ ନବରତ୍ନ ଭଳି ଝକଝକ କରୁଛି ଅନ୍ତର ଭିତରେ। ସେଇ ଝକଝକର ଆଲୋକ ପରିପ୍ରକାଶ କରିଦେ ରେ ଲୋକ। କିନ୍ତୁ ତାହା ନ କରି କାହିଁ ପଶୁତୁଲ୍ୟ ହୋଇଯାଉଛୁ ରେ? କାହିଁ ପଶୁତୁଲ୍ୟ ହୋଇଯାଉଛୁ? କ'ଣ ବା ଲାଭ ମିଳିବ? କେଇଦିନ ପାଇଁ ଆସିଛୁ, ଦମ୍ଭ, ଗର୍ବ, ଗାରିମା, ଅହମିକାରେ ଡୁବି ଯାଉଛୁ ରେ, ଅନ୍ୟକୁ ପରିହାସ କରୁଛୁ। ଗଲା ଅଧ୍ୟାୟ ମାନଙ୍କରେ ସବୁ କହିଥିଲି ଯେ ଗୋଟେ କେହି ଭଲ କାମ କରୁ, ତାକୁ ପରିହାସ କରିବେ, କେହି ମନ୍ଦ କର୍ମ କଲେ ତାକୁ ମଧ୍ୟ ପରିହାସ କରିବେ। କିଏ କରୁଛି? ଏଇ ମାନବ। କାହିଁକିରେ? ଭଲଟାକୁ ଭଲ କୁହ, ଖରାପ କୁହ ନା, ଖରାପ କଥାଟାକୁ କୁହ। ଗୋଟେ ବାଣୀରେ କହିଥିଲି, ବାବୁରେ, ଗୋଟିଏ ଜୀବଟାକୁ ଘୃଣା କର ନା, ଜୀବର ପ୍ରକୃତିଟାକୁ ତମେ ଘୃଣା କର। ଜଣେ ମଣିଷଟିଏ, ତାକୁ ତୁମେ ସ୍ନେହ, ଶ୍ରଦ୍ଧା, ପ୍ରୀତି କର, ଭଲ ପାଅ, କିନ୍ତୁ ତା ଭିତରେ ଗୋଟିଏ ଚୋରି ପ୍ରକୃତିଟା ଅଛି, ସେଇ ଚୋରି ପ୍ରକୃତିଟାକୁ ଘୃଣା କର, ତାର ଖରାପ ଲକ୍ଷଣକୁ ଘୃଣା କର।